ଖଲ୍ଲିକୋଟ୍ ରାଜବଂଶର ଶେଷ ଦାୟାଦ ଯିଏ ସେ ଭି ସୁଜ୍ଞାନୀ କୁମାରୀ ଦେବୀଙ୍କ ପାର୍ଥିବ ଶରୀର ଏବେ ନିଜ ବାସଭବନ ନିର୍ମଳଝର ଠାରୁ ଏବେ ବାହାରି ସାରିଲେଣି ଏବଂ ଯେଉଁ ପାଖାପାଖି 2.5 କିଲୋମିଟର ଦୂରରେ ଯାତ୍ରା କରି ଯେଉଁ ରାଜ ପରିବାରର ଶ୍ମଶାନ ରହିଛି ସେ ଶ୍ମଶାନ ପାଖରେ ପହଞ୍ଚିବ ଏବଂ ସେ ଶ୍ମଶାନ ପାଖରେ ପହଞ୍ଚିବା ପରେ ଯାହା ନୀତିକାନ୍ତି, ରାଜକୀୟ ନୀତିକାନ୍ତି ଅନୁସାରେ ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହେବ। ଏବଂ ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ କମାପଲ୍ଲୀ ଛକ ପାଖାପାଖି ସବୁ ବା ପାର୍ଥିବ ଶରୀର ଆସିଲାଣି ଏବଂ ବିରାଟ ଶୋଭାଯାତ୍ରାରେ ଗୋଟେ ପ୍ରକାର ପାଛୁଡ଼ି ଆଣୁଛନ୍ତି ଏବଂ ଯଦି ପ୍ରକାର ଶୋଭାଯାତ୍ରା ଗୋଟେ ଶୋକକାଳ ପରିବେଶ ଭିତରେ ଗୋଟେ ପ୍ରକାର ସମସ୍ତଙ୍କ ମନ ମୁହଁରେ ଆଖିରେ ଲୁହ ଆସିଛି। ଏବଂ ଗୋଟେ କହିବା ଯଦି କରଣ ସାହି ଏବଂ ବଡ଼ଦାଣ୍ଡ ସାହି ତମାମ ଘର ପଡ଼ିଶା ନିଜ ନିଜ ଛାଟ କିମ୍ବା ବାରଣ୍ଡାରେ ମା ଓ ଭାଇ ଭଉଣୀ ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ଗୋଟେ ପ୍ରକାର ନିଜ ନିଜ ହାତରେ ମଧ୍ୟ ଫୁଲ ଧରିଛନ୍ତି ଏବଂ ପାର୍ଥିବ ଶରୀରକୁ ଫୁଲଗୁଚ୍ଛ କରୁଛନ୍ତି। ଅନ୍ୟପଟେ ଯଦି କହିବା, ପାର୍ଥିବ ଶରୀର ଆସିବେ, ପ୍ରଥମେ ଯାହା ସୂଚନା ଅଛି ଜଗନ୍ନାଥ ମନ୍ଦିର ପାଖକୁ ଯିବା, ଯାହା ନୀତିକାନ୍ତି ରାଜକୀୟ ଅଛି, ଯେଉଁଠିକି ଅଗ୍ନି ସଂଯୋଗ ପାଇଁ ଅଗ୍ନି କିଛି ଆସିବ ଜଗନ୍ନାଥ ମନ୍ଦିର ଏବଂ କିଛି ରଥ କାଠ ସଂଗ୍ରହ କରାଯିବ ଏବଂ ଯେଉଁ ରାଜପ୍ରସାଦ ରହିଛି ଖଲ୍ଲିକୋଟ୍ ରାଜବଂଶର ପୁରୁଣା ରାଜପ୍ରସାଦ, ସେଠିକି ମଧ୍ୟ ତାଙ୍କ ପାର୍ଥିବ ଶରୀର ଯିବ ଏବଂ ପରବର୍ତ୍ତୀ ସମୟରେ ସେଠୁ ଶୋଭାଯାତ୍ରା କରି ବଡ଼ଦାଣ୍ଡ ଦେଇ ଖଲ୍ଲିକୋଟ୍ ମେଡ଼ିକାଲ ପଛ ଭାଗରେ ଯେଉଁ ଥିବା ପରିବାର, ଯେଉଁ ରାଜବଂଶର ପରିବାର, ତ ସେଠି ଶବଦାହ କରିବା, ଅନ୍ତ୍ୟେଷ୍ଟି କ୍ରିୟା ସମାପନ କରାଯିବ। କ'ଣ କହିବେ, ମାଆଙ୍କର ବିୟୋଗରେ କେତେ ଆପଣ ମର୍ମାହତ ଅଛନ୍ତି?
ବହୁତ ମର୍ମାହତ। ମା ଆଜି ଚାଲିଗଲେ, ଖଲ୍ଲିକୋଟ୍ ଆଜି ଶୂନଶାନ ହେଇଗଲା। ସିଏ ଆଜି ଥିଲେ ଆମେ ଆଜି ମୁଣ୍ଡ ଟେକି ତାଙ୍କ ପାଇଁ ବୋଲି ଚାଲୁଥିଲୁ। ବର୍ତ୍ତମାନ ଆଉ ନାହିଁ, ଆମର ବଳ ଭାଙ୍ଗିଗଲା ଖଲ୍ଲିକୋଟର।
ନିହାତି ରୂପେ ଯଦି କହିବା, ଆପଣ ବି ଅପେକ୍ଷା କରିଛନ୍ତି, ମାଆଙ୍କ ପାର୍ଥିବ ଶରୀର ଆସୁଛି, ଆପଣ ୱେଟ୍ କରିଛନ୍ତି, କ'ଣ କେତେ ମର୍ମାହତ?
ବହୁତ ମର୍ମାହତ। ମୁଁ 4 number ward councillor, Khallikote NAC। ମା ମୋର ବହୁତ ଉପକାର କରୁଛନ୍ତି। ଯେତେବେଳେ ଯେଉଁ କାମ ଚାହିଁଛନ୍ତି ସେ କାମ ମୋର କରିଦେଇଛନ୍ତି। ମୁଁ ସେଥିପାଇଁ ମା ମରିଯିବା ଉପରୁ ମୁଁ ବହୁତ ମର୍ମାହତ, ମୁଁ ବହୁତ କାନ୍ଦୁଛି।
ନିହାତି ରୂପେ ଯଦି କହିବା, ସମସ୍ତଙ୍କ ମନରେ ମର୍ମାହତ, ସମସ୍ତେ ଗୋଟେ ପ୍ରକାର ହତବାକ ହୋଇପଡ଼ିଛନ୍ତି। କ'ଣ କହିବେ, ଆପଣ ଅପେକ୍ଷା କରିଛନ୍ତି, ମାଆଙ୍କ ପାର୍ଥିବ ଶରୀର ଆସୁଛି, କେତେ ମର୍ମାହତ ଅଛନ୍ତି?
ମା ମା ହିଁ ଥିଲେ, ମା ଆଜି ନାହାନ୍ତି, ଆମକୁ ଥିଲା ଭଳି ମନେ ହେଉନି। ମାଆଙ୍କ ଆବସେଣ୍ଟଟା ଆମକୁ ବହୁତ ଦୁଃଖ, ବହୁତ ମର୍ମାହତ କରିଛି। ମା ମା ହିଁ ଥିଲେ।
ଖଲ୍ଲିକୋଟ ବାସୀ ସହିତ ପାଖାପାଖି ଅଞ୍ଚଳ ସମସ୍ତ ଲୋକ ସମାଗମ ହେଇଛନ୍ତି, ଗୋଟେ ପ୍ରକାର ଶୋଭାଯାତ୍ରାରେ ଆସୁଛନ୍ତି, ହାତରେ ମଧ୍ୟ ପୁଷ୍ପ ଧରିଛନ୍ତି ଇଏ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ମା ଛାଡ଼ିକି ଚାଲି ଯାଇଛନ୍ତି, ମାଆଙ୍କ ସହିତ ଆମେ ବି ଚାଲିଗଲା ଭଳି ମନେ ହେଉଛି। ଏଇଭଳି ଆଉ କିଛି ଭାଷା ନାହିଁ କହିବାକୁ।
ନିଶ୍ଚିତ ରୂପେ ଯଦି କହିବା, ଗୋଟେ କୋହଭରା କଣ୍ଠ ପଳେଇ ଆସୁଛି, ଯେଉଁଟାକି ଭାଷା ନାହିଁ କହିବା ପାଇଁ। ଯଦି କହିବା, ଆଉ ମାତ୍ର କିଛି ସମୟ ପରେ ଯାହା ରାଜପରିବାର ଯେଉଁ ଶ୍ମଶାନ ରହିଛି ସେଠି ପାର୍ଥିବ ଶରୀର ପହଞ୍ଚିବ ଏବଂ ସେଠି ହିଁ ଯାହା ନୀତିକାନ୍ତି ପ୍ରଥମେ ଯେଉଁ କୁହାଯାଉଛି, ରାଜ ପରିବାରର ତ ଦାୟଦ ଆଉ କେହି ନାହାନ୍ତି, ଇଏ ହିଁ ଶେଷ ଦାୟଦ ଥିଲେ ଏବଂ ତାଙ୍କର ଯେଉଁ ନୀତିକାନ୍ତି ରହିଛି, ଯେହେତୁ ବଂଶର ଯେ କୂଳ ମାନେ ପୁରୋହିତ ଯିଏ ରହିଛନ୍ତି ଜଣେ ବ୍ରାହ୍ମଣ ହିଁ ତାଙ୍କର ମୁଖାଅଗ୍ନି ଦେବେ ବୋଲି ଯାହା ସୂଚନା ପହଞ୍ଚିଛି ଏବଂ ସେଠି ଗାର୍ଡ଼ ଅଫ୍ ଅନର ଦେବା ପରେ ହିଁ ଯାହା ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହେବ ବୋଲି ସୂଚନା ମିଳିଛି। ଗଞ୍ଜାମ ଖଲ୍ଲିକୋଟରୁ ସିଲୁ ବିଶ୍ୱାଳ, ଓଟିଭି।